ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଫଳରେ ଅନେକ ସ୍ଥାନରେ ପରୀକ୍ଷା ପରିଚାଳନାରେ ବ୍ୟତିକ୍ରମ ଧରାପଡ଼ିଛି। ତାକୁ ସୁଧାରିବା ପାଇଁ ଏଣିକି ପ୍ରୟାସ କରାଯିବ। ସେପଟେ ଆଜି ପ୍ରଥମ ଦିନର ପରୀକ୍ଷା ଆଶାନୁରୂପ ହୋଇଛି, କିନ୍ତୁ ପରୀକ୍ଷା ଆରମ୍ଭର ଦେଢ଼ ଘଣ୍ଟା ପୂର୍ବରୁ ପ୍ରବେଶ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ।
ଏଆଇ ଧରିଲା ବ୍ୟତିକ୍ରମ। କିଛି ସେଣ୍ଟରରେ ସିଟିଂ ଆରେଞ୍ଜମେଣ୍ଟ ଠିକ୍ ନଥିଲା। ବୋର୍ଡ କାର୍ଯ୍ୟାଳୟରେ ବସିଥିବା ଏକ୍ସପର୍ଟ ଟିମ୍ ଧରିଲେ। କିଛି ସ୍ଥାନରେ ଜଣାପଡ଼ିଲା ପ୍ରବେଶ ସମୟରେ ଠିକ୍ଠାକ୍ ଚେକିଂ ହେଉନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଧରାପଡ଼ିଲା ଏହି ବ୍ୟତିକ୍ରମ। ଖାମଖିଆଲି ଢଙ୍ଗରେ ଚେକିଂ କରି ପିଲାଙ୍କୁ ଭିତରକୁ ଛଡ଼ାଯାଉଥିଲା, ଯାହା ବୋର୍ଡର ଏହି ସ୍କ୍ରିନ୍ରୁ ଧରାପଡ଼ିଛି। ଏଆଇ ପ୍ରୟୋଗରେ ମିଳିଛି ସଫଳତା। ଆଜି ଥିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ତେଣୁ ଯେଉଁଠି ବି ଯାହା ସବୁ ବ୍ୟତିକ୍ରମ ଧରାପଡ଼ିଛି, ସମ୍ପୃକ୍ତ ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଆସନ୍ତାକାଲି ସେସବୁକୁ ସୁଧାରି ଦିଆଯିବ। ଚଳିତ ବର୍ଷ 400 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଓ 100ଟି ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରକୁ ଏଆଇ ଆପ୍ଲିକେସନ ଦ୍ୱାରା ଯୋଡ଼ାଯାଇଛି। ସିସିଟିଭି କ୍ୟାମେରା ଲଗାଯାଇ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଉଛି।
ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଯେତେବେଳେ ଫ୍ରିସ୍କିଂ ହେଉଛି କଡ଼ାକଡ଼ି ଭାବରେ କରିବେ ଏବଂ ସିଟ୍ ଆରେଞ୍ଜମେଣ୍ଟ ଟିକେ ଆମେ ଦେଖିଲୁ ଯେ ଭିତରେ ଯେଉଁ ପରୀକ୍ଷା ଭିତରେ ହଲ୍ ଭିତରେ ସିଟ୍ ଆରେଞ୍ଜମେଣ୍ଟରେ ଟିକେ କେତୋଟି ସେଣ୍ଟରରେ ଡେଭିଏସନ୍ ଥିଲା, ଯେଉଁଟାକ ବେଶୀ କିଛି ଏଫେକ୍ଟ କରିନାହିଁ, କିନ୍ତୁ ସିଟ୍ ଆରେଞ୍ଜମେଣ୍ଟ ସାମାନ୍ୟ ଇଏ ଥିଲା, ତାକୁ ଆମେ ରେକ୍ଟିଫାଇ କରିବୁ।
कोई भी हमें कंट्रोल रूम में एंट्री मिल रही है, कुछ मिल रहा है, उसका हमें नोटिफिकेशन एंड टू एंड आया था, जो हमने आयोग को आगे दे दिया गया है। उससे काफ़ी अच्छी हमें हेल्प मिली है कि जहाँ पे भी हमें लगा था कि कंट्रोल रूम में नहीं होना चाहिए, तो वहाँ पे आयोग ने ऑलरेडी इन्फॉर्म कर दिया था। तो एक दो केसेस आए थे, ये से हमें पता लगा। बाकी अभी तो मैं बोलूँगा अभी तक का तो बहुत 100% हमारे रिजल्ट अच्छे आ रहे हैं एआई के।
ନିର୍ଦ୍ଧାରିତ ସମୟ ସକାଳ 7ଟାରୁ 8:30 ଭିତରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। କିଛି ପରୀକ୍ଷା କେନ୍ଦ୍ର ବାହାରେ ଛାତ୍ରଛାତ୍ରୀଙ୍କୁ ଚନ୍ଦନ ତିଳକ ଲଗାଇ ସ୍ୱାଗତ କରାଯାଇଥିଲା। ଏହାସହ ପରୀକ୍ଷା କେନ୍ଦ୍ର ବାହାରେ କଳସ ମଧ୍ୟ ବସାଯାଇଥିଲା। ଅଧିକାଂଶ ଛାତ୍ରଛାତ୍ରୀ ପରୀକ୍ଷା ଆରମ୍ଭର ଦେଢ଼ ଘଣ୍ଟା ପୂର୍ବରୁ ହଲ୍ ଭିତରକୁ ପ୍ରବେଶ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। ସେପଟେ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ପିଲାମାନେ ତରତର ହୋଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି। ସଂକ୍ଷିପ୍ତ ପ୍ରଶ୍ନପତ୍ରର ଉତ୍ତର ଦେବାବେଳେ ଅଧିକାଂଶ ସମୟରେ ଏମ୍ସିକ୍ୟୁ ପେପରକୁ ଖରାପ କରିଦେଉଛନ୍ତି, ଯାହା ମୂଲ୍ୟାୟନରେ ସମସ୍ୟା ସୃଷ୍ଟି କରୁଛି।
ମୁଁ ତ ଚେଷ୍ଟା କରିଥିଲି ମୋର ଭଲ ହବ ବୋଲି। ମୁଁ ଏତିକି ଜାଣିଥିଲି, ମୁଁ ଯେତିକି ଚେଷ୍ଟା କରୁଛି ମୁଁ ମୋ ଫଳ ମୁଁ ପାଇବି। ତ ମୁଁ ଯେମିତି ପଢ଼ିଥିଲି, ପ୍ରଶ୍ନ ବି ଭଲ ଆସିଥିଲା ଆଉ ମୁଁ ଠିକ୍ ଠିକ୍ ସବୁ ଆନ୍ସର୍ ଦେଇଛି।
ବସୁଛୁ, ତାପରେ ଏକ୍ଜାମ୍ ପେପର ଦେଲେ କରୁଛୁ। ଟିକେ ଘରେ ରହିକି ଟିକେ ପଢ଼ିଥିଲେ ଦେଢ଼ ଘଣ୍ଟା ଆହୁରି ଟିକେ ଅଧିକ ଭଲ ହେଇଥାନ୍ତା, ସେୟା ଭାବୁଛୁ। ସେ ଦେଢ଼ ଘଣ୍ଟା ବସିକି ଟାଇମ୍ ୱେଷ୍ଟ ହେଉଛି ନା, ସେୟା କହୁଛୁ ଘରେ ବସି ପଢ଼ିଲେ ଆଉ ଟିକେ ଭଲ ହୁଅନ୍ତା।
କିଛି ସମୟ କୁଲ୍ ବସିଲେ ଓଏମ୍ଆର୍ଟି ଯେମିତି ନଷ୍ଟ ନ ହେବ, କାରଣ ଆମର ଯେତେବେଳେ ସ୍କାନିଂ ହେବ ଝାଳ ଆଉ ପାଣି କିମ୍ବା ଲାଗିଗଲେ ତରତରରେ କଲେ ଓଏମ୍ଆର୍ ଭୁଲ କରିବେ। ତେଣୁ 5 ମିନିଟ୍ 7 ମିନିଟ୍ ଆଗରୁ ପିଲା ଗଲେ ଭଲରେ ପିଲା ବସିବେ ଏବଂ ଭଲରେ ଓଏମ୍ଆର୍ଟି ଭଲରେ ଡାର୍କେନ୍ କରିବେ, ଯେଉଁ ରାଉଣ୍ଡ ବୁଲେଇବେ, ସେଇଟା ଆମର ଉଦ୍ଦେଶ୍ୟ ରହିଛି।
ପ୍ରଥମ ଦିନରେ କିଛି ସ୍ଥାନରୁ ପ୍ରଶ୍ନପତ୍ର ଫଟୋ ଭାଇରାଲର ଅଭିଯୋଗ ଆସିଛି, କିନ୍ତୁ ଯେଉଁ ସବୁ ପ୍ରଶ୍ନପତ୍ର ଫଟୋ ଉଠାଇ ଭାଇରାଲ କରାଯାଇଛି ସେଗୁଡ଼ିକ ନକଲି ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।